ଦର୍ଶକ ବନ୍ଧୁ, ପୁଣି ଥରେ ଆସିଗଲା ବହୁତ ବଡ଼ ଦୁଃଖର ଖବର। ଆଉ ନାହାନ୍ତି ଏହି ପପୁଲାର ସିରିଏଲ ଅଭିନେତ୍ରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିବା ସହିତ କମେଣ୍ଟସ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ସିନେମା ଜଗତରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ଯୋଗୁଁ ଏକ ଅଭିନେତ୍ରୀଙ୍କର କଲିକତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହେଇଛି ବୋଲି ସୂଚନା ମିଳୁଛି। ତେବେ ଏହି ସିନେ କଳାକାର ଆଣ୍ଡ୍ରିଲା ଶର୍ମା ଗତ କିଛି ଦିନ ହେବ କୋମାରେ ଥିଲେ। ତାଙ୍କର ସମସ୍ତ ଶୁଭ ଚିନ୍ତକ ତାଙ୍କର ଶୀଘ୍ର ଆରୋଗ୍ୟ ହେଉ ବୋଲି କାମନା କରୁଥିଲେ, କିନ୍ତୁ ଆଣ୍ଡ୍ରିଲା ଶର୍ମା ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏବଂ ତାଙ୍କର ଦେହାନ୍ତ ହୋଇଯାଇଛି। କଲିକତାରେ ମାତ୍ର 24 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ବଙ୍ଗୀୟ ଅଭିନେତ୍ରୀ ଆଣ୍ଡ୍ରିଲା ଶର୍ମା। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଯଦି କୌଣସି ସାଧାରଣ ଲୋକଙ୍କର ଦେହାନ୍ତ ହେଇଥାଏ, ସେଥିପାଇଁ କେହି ଲୁହ ଗଡ଼େଇ ନଥାନ୍ତି, କିନ୍ତୁ ଜଣେ କଳାକାରଙ୍କର ଦେହାନ୍ତ ହେଲେ ସମସ୍ତେ ଲୁହ ଗଡ଼େଇଥାନ୍ତି। ତେବେ ଅଭିନେତ୍ରୀ ଆଣ୍ଡ୍ରିଲା ଶର୍ମା ଝୁମେରା ଧାରାବାହିକରୁ ଅଭିନୟ ଜଗତରେ ପାଦ ଦେଇଥିଲେ। ଏହାପରେ ଜୀବନରେ ଜ୍ୟୋତି ଏବଂ ଜିଆନ ସମେତ ଅନେକ ପ୍ରସିଦ୍ଧ ବଙ୍ଗୀୟ ଧାରାବାହିକରେ କାମ କରିଥିଲେ।